ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ବୁଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅର୍ଥଦାନ। ବୁଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ କରୋନା ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବୁଗୁଡ଼ା ଏନ୍ଏସି ବିଜୁ ଜନତା ଦଳ ସଦସ୍ୟମାନେ ଆଜି 53,000 ଟଙ୍କା, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ ସୁଧାନ ଶେଖର ପାଢ଼ୀ 21,000 ଟଙ୍କା, ଅମ୍ବିକା ହାର୍ଡୱେର ଷ୍ଟୋର ମାଲିକ ବାଲାଜୀ ପାତ୍ର 21,000 ଟଙ୍କା, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମ ବାଲିପଦର 15,000 ଟଙ୍କା ଓ ବୁଗୁଡ଼ା ଅଞ୍ଚଳର ସମାଜସେବୀ ସୁବ୍ରତ ପାତ୍ର 5,000 ଟଙ୍କା ପ୍ରଦାନ କରିଛନ୍ତି। ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର ଏବଂ ବୁଗୁଡ଼ା ଅତିରିକ୍ତ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଉକ୍ତ ଅର୍ଥ ରାଶିକୁ ପ୍ରଦାନ ସମୟରେ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସ ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସହିତ ଅନ୍ୟ ସହାୟତାକାରୀ ଭାଇମାନେ ଉପସ୍ଥିତ ଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ କରୋନାର ଭୟାବହ ଦେଖାଦେଇଛି, ସେଠାରେ ଆମ ଭାରତବର୍ଷର ଏବଂ ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ବହୁତ ଦୁର୍ବଳ ହେଇଯାଇଛି ଏବଂ ଦୋହଲି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧରେ ବର୍ତ୍ତମାନ ସମସ୍ତେ ବଦାନ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଡୋନେସନ୍ ଦେଉଛନ୍ତି। ତେଣୁ ଆମେ ବି ଇଚ୍ଛା କଲୁ ଯେ ଆମେ ବି କିଛି ପରିମାଣର ଡୋନେସନ୍ ଦେଇ ଆମେ ଗରିବ ଲୋକମାନଙ୍କର କିଛି ବି ସେବା କରିପାରିବୁ ଏବଂ ଓଡ଼ିଶାର ଅର୍ଥନୈତିକ ବା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡର ଉନ୍ନତି କରିବା ସହ ଗରିବ ଲୋକମାନଙ୍କ ସେବାରେ ସାହାଯ୍ୟ କରିପାରିବୁ ବୋଲି ଭାବି ଆଜି ମୁଁ ସୁଧାଂଶୁ ପାଢ଼ୀ, ପୂର୍ବତନ ଜିଲ୍ଲା ସମ୍ପାଦକ ବିଜେଡ଼ି, 21,000 ଟଙ୍କା ବିଡ଼ିଓଙ୍କ ମାଧ୍ୟମରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ।
ଭଳି ଡୋନେସନ୍ କରିବା ମନେ ବଳେଇଲେ, କେତେ କ'ଣ ଡୋନେସନ୍ କରୁଛନ୍ତି?
ସାର୍, ଏ ଯେଉଁ ଦେଶର ବିପର୍ଯ୍ୟୟ ସମୟରେ ଆମେ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ ମୋର ଆମ ଉଦ୍ବୁଦ୍ଧ ହେଲା। ତେଣୁକରି ଆମ ବିଦ୍ୟାଳୟ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମ୍ବ ବାଲିପଦର ଆମେ 15,000 ଟଙ୍କା, ଥ୍ରୋ ବିଡ଼ିଓ 10,000 ଏବଂ ଥ୍ରୋ ବିଡ଼ିଓ ଥ୍ରୋ ତହସିଲଦାର 5,000 ଟଙ୍କା କୋଭିଡ଼-19କୁ ଦିଆଗଲା।
ଆଉ କିଭଳି ଭାବେ ସାଧାରଣ ଜନତା ବାର୍ତ୍ତା ଦେବେ ଆପଣଙ୍କର କରୋନା ନେଇକି?
ଯେ ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ହାତ ଗୋଡ଼ ମୁହଁ ସବୁବେଳେ ଧୁଆ ଧୋଇ ରୁହନ୍ତୁ, ତାହେଲେ ଆମର ଏ କରୋନାକୁ ଆମେ ପ୍ରତିହତ କରିପାରିବା। ନିୟମ ସବୁ ମାନି ଯଦି ଚଳିବା, ତାହେଲେ ଏହାକୁ ଆମେ ମୁକ୍ତି ପାଇପାରିବା।